ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ବଜେଟ ଓ ଜିଲ୍ଲାର ବିଭିନ୍ନ ବିଷୟକୁ ନେଇ ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ପ୍ରତିକ୍ରିୟା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
କେନ୍ଦ୍ର ବଜେଟକୁ ନେଇକି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ବର୍ତ୍ତମାନ ଆମର ପାର୍ଟି ଡିସାଇଡ଼୍ କରିଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯିବ ବଜେଟକୁ ନେଇକରି। ବଜେଟଟି ଗୋଟେ ସନ୍ତୁଳିତ ବଜେଟ, ବଜେଟଟି ଗୋଟେ ଲୋକପ୍ରିୟ ବଜେଟ। ଗରିବ ଲୋକମାନଙ୍କ ପାଇଁ ଏ ବଜେଟ ଉପଲବ୍ଧ, ମହିଳାମାନଙ୍କ ପାଇଁ ଏ ବଜେଟ, କୃଷକମାନଙ୍କ ପାଇଁ ଏ ବଜେଟ, ଆମେ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ଏ ବଜେଟ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭାବିଚିନ୍ତିକିରି ସବୁ ସମାଜର ସବୁ ବର୍ଗର ଲୋକମାନଙ୍କର ସଲାହ ନେଇ ଆଉ ତାଙ୍କଠୁ ବିଭିନ୍ନ ପ୍ରକାର ଆଡ଼ଭାଇସ୍ ନେଇ ଏ ବଜେଟ୍ କରିଛନ୍ତି। ମୁଁ ଭାବୁଛି ବହୁତ ଭଲ ବଜେଟ୍ ହେଇଛି। ଯେମିତି ଧାନ କୁଇଣ୍ଟାଲକୁ 3100 ଟଙ୍କା ଦେବା, ଇଏ ଗୋଟେ ବହୁତ ବଡ଼ ଡିସିସନ୍ ନେଇଛନ୍ତି। ମହିଳାମାନଙ୍କୁ ଆପଣମାନଙ୍କର ସୁଭଦ୍ରା ଯୋଜନାରେ ସାମିଲ କରିବା ଆମେ ମାନିଫେଷ୍ଟୋରେ କହିଥିଲୁ। ସାଙ୍ଗେ ସାଙ୍ଗେ ସରକାର ଆସିଲା ତ ଆମେ 50,000 ଟଙ୍କା ଲେଖେ ମହିଳାମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବା, ଟିଚର ଆପଏଣ୍ଟମେଣ୍ଟ ସାଙ୍ଗେ ସାଙ୍ଗେ କରିବା, 17,000 ଶିକ୍ଷକ ଆଜି ନିଯୁକ୍ତି ହେବେ। ଏ ସ୍କୁଲ ମାନଙ୍କରେ ଟିଚର ନାହାନ୍ତି, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ତେଣୁ ତାର ବ୍ୟବସ୍ଥା କରିବା, 3000 ଡାକ୍ତର ଆପଏଣ୍ଟମେଣ୍ଟ ଦେବା, ଏ ପ୍ରକାର ଭଲ ଡିସିସନ୍ ସେସବୁ ନେଇଛନ୍ତି। ପିଇବା ପାଣିଠୁ ନେଇକରି ରାସ୍ତାଘାଟଠୁ ନେଇକରି ସବୁ ପ୍ରକାର ସ୍ୱାସ୍ଥ୍ୟ କଥା ନେଇ ସବୁ ଶ୍ରେଣୀକୁ ସେ ଟଚ୍ କରିଛନ୍ତି। ତେଣୁ ମୁଁ ଭାବୁଛି ଏ ବଜେଟ୍ ଗୋଟେ ବହୁତ ବଢ଼ିଆ ବଜେଟ୍। ଆଉ ନିଶ୍ଚିତ ଭାବରେ 2036 ମସିହା ବେଳକୁ ଓଡ଼ିଶା ଯେତେବେଳେ 100 ବର୍ଷ ପାଳନ କରୁଥିବ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ବିକଶିତ ଓଡ଼ିଶା ଆମେ ନିର୍ମାଣ କରିବା ଦିଗରେ ଆଗେଇ ଯାଇଥିବୁ। ଏ ବଜେଟକୁ ବହୁତ ଭଲ ବଜେଟ୍ ବୋଲି ମୁଁ କହିବି। ପାଇଁ ଅନେକ ଚାନ୍ସ ଅଛି। ଆମେ ଟୁରିଜିମ୍ ସେକ୍ଟରରେ ଏହାକୁ ନେଇପାରିବା। ଆମର କପିଳାସ ଅଛି, ମହିମା ଗାଦି ଅଛି, ସପ୍ତଶଯ୍ୟା ଅଛି। ଆମେ ଟୁରିଜିମ୍ ଲାଇନରେ ବହୁତ ପଇସା ପତ୍ର ଆଣିପାରିବା। ତାପରେ ଆକାଂକ୍ଷିତ ଜିଲ୍ଲା ହିସାବରେ ଅନେକ ସ୍କୁଲକୁ ଆମେ ଡେଭଲପ୍ କରିପାରିବା। 6,000 63,000 ସ୍କୁଲକୁ ବିକଶିତ କରାଯିବ, ଯେଉଁଠି ଆଦିବାସୀ ହରିଜନ ଆଉ ପାଠ ପଢ଼ୁଥିବେ। ତେଣୁ ତାରି ଭିତରେ ଆମ ଜିଲ୍ଲାରୁ ମଧ୍ୟ ଅନେକ ସ୍କୁଲ ଯିବ, ଆମେ ତାକୁ ଡେଭଲପ୍ କରିପାରିବା। ପିଇବା ପାଣି, ମେଗା ପିଇବା ପାଣି 10,000 କୋଟି ଟଙ୍କା କାମ ଚାଲିଛି। ସବୁ ଘରକୁ ପିଇବା ପାଣିର ବ୍ୟବସ୍ଥା କରାଯିବ, ରାସ୍ତାଘାଟର ବ୍ୟବସ୍ଥା କରାଯିବ, କୋଲ୍ଡ ଷ୍ଟୋର ମଧ୍ୟ ପ୍ରତିଷ୍ଠା ହେବ। 58ଟି କୋଲ୍ଡ ଷ୍ଟୋର ପାଇଁ ମଧ୍ୟ ବଜେଟରେ ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ ଗୋଟେ ହେବ, ଢେଙ୍କାନାଳ 3ଟା କୋଲ୍ଡ ଷ୍ଟୋର ପାଇବ। ତେଣୁ କୃଷକମାନେ ତାଙ୍କ ପ୍ରଡକ୍ସନ୍ ସେଠି ରଖିପାରିବେ, ବହୁତ ସୁବିଧା ପାଇପାରିବେ। ଜଳସେଚନକୁ ମଧ୍ୟ ଦିଆଯାଇଛି, ବହୁତ ଅଗ୍ରାଧିକାର ଦିଆଯାଇଛି। ଜଳସେଚନ ଆଗରୁ ସରକାର କହିଲା ମୁଁ 35% ଜଳସେଚନ କରିବି, 3% ବି କରିପାରିଲାନି। କିନ୍ତୁ ଏବେ ଯେଉଁ ସରକାର ପାଇଁ ଯେଉଁ ବଜେଟ୍ ଆସିଛି, ଆମେ ଜଳସେଚନ କରିବୁ, ପ୍ରତ୍ୟେକ ବ୍ଲକକୁ ମଧ୍ୟ ଜଳସେଚନ ସୁବିଧା ଯୋଗାଇବୁ। ଫଳରେ କ'ଣ ହେବ ନା, ଆମେ ଯେଉଁ ସାଧାରଣ ଛୋଟିଆ ଛୋଟିଆ କଥା ପାଇଁ ଆଳୁ ପାଇଁ ୱେଷ୍ଟବେଙ୍ଗଲକୁ ରିକ୍ୱେଷ୍ଟ କର, ପିଆଜ ପାଇଁ ନାସିକକୁ ଯାଅ ଦୌଡ଼, ବିଭିନ୍ନ ରାଜ୍ୟରୁ ଜିନିଷ ଆସିଲେ ଆମେ ଚଳିବୁ, ଏ ପ୍ରକାର ସ୍ଥିତି ଅଛି। ତାକୁ ଆମେ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ବଦଳିଯିବ। ମୁଁ ଭାବୁଛି ଆମେ ଆଉ ଆଳୁ କିଣିବୁ ନାହିଁ, ଆଳୁ ବିକିବା ଭଳିଆ ରାଜ୍ୟ ହେଇଯିବ। ପିଆଜ ଆଉ କିଣିବୁ ନାହିଁ, ପିଆଜ ବିକିଲା ଭଳିଆ ରାଜ୍ୟ ହେଇଯିବ। ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଯିବୁ। ଆମ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ଡେଭଲପ୍ କରିବ। ଏଇ ଆଶା ନେଇକି ଏ ବଜେଟଟା ତିଆରି କରାଯାଇଛି।
ସରକାରୀ ଜମି ଯେଉଁ ଉଚ୍ଛେଦ କଥା କହୁଛନ୍ତି, ଜବରଦଖଲ କରିଛନ୍ତି।
ଏଟା ଢେଙ୍କାନାଳ ଜିଲ୍ଲାର ବିଷୟ। ମୁଁ କହିଥିଲି ଯେ ଢେଙ୍କାନାଳ ଜିଲ୍ଲାରେ ଗୁଡ଼ାଏ ବ୍ୟବସାୟୀ, ଅସାଧୁ ବ୍ୟବସାୟୀ ଅଛନ୍ତି। ବ୍ୟବସାୟୀ ତ କହିବିନି, ଅସାଧୁ ଲୋକ। ସେମାନେ ସରକାରୀ ଜମିକୁ ନିଜ ଅଧିକାରକୁ ନେଇଯାଉଛନ୍ତି, ତାକୁ ନେଇକରି ବାହାର ଲୋକଙ୍କୁ ବିକୁଛନ୍ତି। ଏ କିଣା ବିକା ସେମାନେ କରୁଛନ୍ତି। ସେମିତି କରେଇ ଦିଆଯିବ ନାହିଁ। ସରକାରୀ ଜମିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ଜମିକୁ ଅଧିକାର ଯିଏ କରିଛି ତାଠୁ ଛଡ଼େଇକି ଅଣାଯିବ। ତେଣୁ ଆମେ ମଧ୍ୟ ସେଇ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ମାନିବୁ। ଯେଉଁଠି ସରକାରୀ ଜମି ଯିଏ ମାଡ଼ି ବସିଛି ତାଠୁ ଛଡ଼େଇକି ଅଣାଯିବ ଏବଂ ଯିଏ ସରକାରୀ ଜମିରେ ଘର କରିଛି ବୁଲଡୋଜର ଲଗେଇକି ତାକୁ ଭଙ୍ଗାଯିବ। ଗୋଟେ ଇଞ୍ଚ ବି ଜାଗା ସରକାରୀ ଜମି କାହାକୁ ଅଧିକାର କରିବାକୁ ଦିଆଯିବ ନାହିଁ।
ଯେଉଁ ସରକାରୀ ଅଧିକାରୀ
ସମସ୍ତେ ସରକାରୀ ଅଧିକାରୀ ବି ସମ୍ପୃକ୍ତ ଥିଲେ ତାଙ୍କ ଉପରେ ଆକ୍ସନ୍ ନିଆଯିବ, କାହାକୁ ଛଡ଼ାଯିବ ନାହିଁ। ମୁଁ କହିଦେଇଛି କଲେକ୍ଟର ମହୋଦୟଙ୍କୁ, ସେ ତାଙ୍କ କାମ ଆରମ୍ଭ କରିଛନ୍ତି। ବିଧାନସଭା ଚାଲିଥିଲା ଭଳି ଆମେ ସେ ବିଷୟରେ ଆଉ ଷ୍ଟେପ୍ ନେଇପାରିନୁ। ପୁଣି ବସିବୁ କଲେକ୍ଟରଙ୍କ ସହିତ, ତୁରନ୍ତ ଆମେ ସେଟା ଆରମ୍ଭ କରିବୁ। କାହାକୁ ଇଞ୍ଚେ ଜାଗା ଆଉ ଦେବାକୁ ଆଉ ନେବାକୁ ଦିଆଯିବ ନାହିଁ।